ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କ ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥାଉ। ତ ସାଙ୍ଗ ଦେଖନ୍ତୁ, ପ୍ରବଳ କୁହୁଡ଼ି କେମିତି ସକାଳ ସକାଳ ଆଜି କୁହୁଡ଼ି ଦେଖନ୍ତୁ କେଉଁ ରେଟ୍ରେ ମାନେ ହେଉଛି। ଦେଖନ୍ତୁ ସାଙ୍ଗମାନେ, ପ୍ରବଳ କୁହୁଡ଼ି ଆଜି। ମାନେ କାଲି ବି କେମିତି କୁହୁଡ଼ି ହେଇଥିଲା, କିନ୍ତୁ ଆଜି ପ୍ରବଳ କୁହୁଡ଼ି। ତ ଦେଖନ୍ତୁ, ଏମିତିଆ କୁହୁଡ଼ି ପାଗରେ ବି ତ ଦେଖନ୍ତୁ, ଆମର ଏଇ ଦେଖନ୍ତୁ ଆମ ଜେଜେ ହେବେ ଆମ ଗାଁରେ, ତାଙ୍କୁ 80 ବର୍ଷ ପାଖାପାଖି ହେବ। ସେ କେମିତି ଦେଖନ୍ତୁ, ଏମିତିଆ କୁହୁଡ଼ିରେ ବି ସେ କେମିତି ସବୁଦିନ ସକାଳୁ ଏକ୍ସରସାଇଜ୍ କରୁଛନ୍ତି। ଯେତେବେଳେ ଆପଣ ଦେଖିବେ ସକାଳ ସମୟରେ, ମାନେ ସବୁଠାରୁ ଜଲ୍ଦି ଯଦି କିଏ ମାନେ ଆସନ୍ତି ଆମ କେନାଲ ବନ୍ଧରେ ସେ ଆସନ୍ତି, ସିଏ ତ ହେଉଛନ୍ତି ଆମର ଏଇ ଜେଜେ। ପ୍ରତିଦିନ ସକାଳୁ ଦେଖିବେ ତ ସେ ଚଳାଚଳ କରନ୍ତି। ଆଉ ଯେଉଁ ବାବୁ ଯେଉଁ ଆସେ ତମ ସାଙ୍ଗେ ଆଉ ଚାଲନ୍ତି ଦୁଇ ଜଣ ବୁଢ଼ା ଲୋକ, ସେ ତିନି ଜଣ ବୁଢ଼ା ଲୋକ ସାଙ୍ଗ ହେଇ ସବୁଦିନ ଚାଲନ୍ତି। ତ ସେ ଆସିନାହାନ୍ତି, ଆସିବେ। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଏମିତିକା କୁହୁଡ଼ି ପାଗରେ ଆପଣ ଆଗରୁ କହିଛି, ଏବେ ବି କହିଛି, ଯଦି ରନିଂ ଫନିଂ କରୁଛନ୍ତି, ଫିଜିକାଲ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏଠି ରୋଡ଼ରେ ହେଲା କି ଗ୍ରାଉଣ୍ଡରେ ହେଲା, ତ କ୍ୟାପ୍ ଗୋଟେ ଲଗେଇବେ। କାହିଁକିନା ଦେଖନ୍ତୁ, ଇଏ କୁହୁଡ଼ି ଭାରି ମାରାତ୍ମକ, ମାନେ ଥଣ୍ଡା ଜ୍ୱରକୁ ଡାକି ଆଣିବ। ମୁଁ ଦୁଇ ତିନି ମାନେ କଣ୍ଟିନ୍ୟୁ ମାନେ ଏଇ କୁହୁଡ଼ିରେ ଏମିତି ରନିଂ ଫନିଂ ଏକ୍ସରସାଇଜ୍ କରିଦେଲି, ଥଣ୍ଡା ଏବେ ବି ଛାଡ଼ୁନି, ଯେତେ ମେଡ଼ିସିନ ଫେଡ଼ିସିନ ଖାଇଲେ ବି। ପୁରା ଖତରନାକ ମାନେ ଏଇ କୁହୁଡ଼ି ସବୁ। ଆଉ କ୍ୟାପ୍ ଫ୍ୟାପ୍ ଦେଇକି ମୁଁ ଟିକେ ଭୁଲ କଲି କ'ଣ, କ୍ୟାପ୍ ଫ୍ୟାପ୍ ଦେଇକି ମାନୁଥିଲି ବୋଲି ଟିକେ ଖାମଖିଆଲି କରିଦେଲି ବୋଲି, କ୍ୟାପ୍ ଫ୍ୟାପ୍ ଦେଇ ମାନେ କ'ଣ ଗରମ ହୁଏ ବୋଲି ମୁଁ ଟିକେ ମାନେ ଖୋଲିକି ତାକୁ ମରାମରି କରେ, କ୍ୟାପ୍ ଆଣିନଥିଲି, ତ ସେଥିପାଇଁ ଥଣ୍ଡା ପ୍ରବଳ ଜୋରେ ହେଇଯାଇଛି ସାଙ୍ଗମାନେ। ଆଉ ଭିଡ଼ିଓ ସବୁଦିନ ମୁଁ ପୋଷ୍ଟ କରିପାରୁନି, କ'ଣ ପାଇଁ ସାଙ୍ଗମାନେ ନା ସମୟ ଟିକେ ହେଉନି, ବୁଝିଲେ? ସମୟ ଟିକେ ହେଉନି, ତା ସହିତ କାମ ରହୁଛି, ତା ସହିତ ମୁଁ ମଧ୍ୟ ନିଜେ ଯେତେ ସମୟ ଟିକେ ପାଉଛି ଟିକେ ପଢ଼ାପଢ଼ି ମଧ୍ୟ କରୁଛି। କାହିଁକିନା ଦେଖନ୍ତୁ, ଓଡିଶା ପୋଲିସ ତ ଆପଣ ଜାଣିଥିବେ, ଯେଉଁ ନୋଟିସ୍ଟା ଆସିଥିଲେ, ଯେଉଁ ଏଫ୍ ଏମ୍ ମନୋଜ ଭାଇ, ସେ ତ ଭିଡ଼ିଓ ବି ଅପଲୋଡ଼ କରିଥିଲେ, ଆପଣ ତାଙ୍କ ଭିଡ଼ିଓ ବି ଦେଖୁଥିବେ। ସେ ତାଙ୍କ ଭିଡ଼ିଓ ମୋତେ ଭଲ ଲାଗେ ଦେଖିବା ପାଇଁ, କାହିଁକିନା ସର୍ଟ ନୋଟିସ୍ଟା ପଳେଇ ଆସିଛି। କାହିଁକିନା ଆପଣ ଡିସେମ୍ବର ଫାଷ୍ଟ ହେଉ କି ଲାଷ୍ଟ ବେଳକୁ ଆପଣମାନେ ଫର୍ମ ଆପ୍ଲାଏ କରିବେ ଓଡ଼ିଶା ପୋଲିସର ନିହାତି ଭାବରେ। ଆଉ ଫର୍ମ ଆପ୍ଲାଏ କରିସାରିଲା ପରେ ବେଶୀ ସମୟ ତ ଆପଣଙ୍କୁ ମିଳିବ ନାହିଁ, କାରଣ ଡିସେମ୍ବରରେ ଆପଣମାନେ ଫର୍ମ ଆପ୍ଲାଏ କରୁଛନ୍ତି, ଆପଣମାନେ ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ ଫାଷ୍ଟ, ଏତେ ଲେଟ୍ ହେବନି। ରିଟିନ୍ ଏକ୍ଜାମ୍ ସେ ବହୁତ ଜଲ୍ଦି କରେଇଦେବେ। ତାପରେ ରିଟିନ୍ ଏକ୍ଜାମ୍ ସରିବାର ବେଶୀ ଦିନ ବି ନେବେନି, ବହୁତ ଜଲ୍ଦି ଆନ୍ସର୍ କି ପଳେଇ ଆସିବ। ତାପରେ ଆପଣଙ୍କର ଗୋଟେ ମେରିଟ୍ ଆସିଯିବ। ଯେଉଁ ଭାଇ ଭଉଣୀମାନେ ରିଟିନ୍ ପାସ୍ କରିଥିବେ, ତ ସେମାନଙ୍କୁ ଫିଜିକାଲ୍ ବହୁତ ଜଲ୍ଦି ପାଇଁ ଡକେଇଦେବ। ସେମିତି ମୋଟାମୋଟି ଦେଖିବାକୁ ଗଲେ ଜଏନିଂ ମଧ୍ୟ ଆପଣ ଡକୁମେଣ୍ଟ ଭେରିଫିକେସନ୍ ସରିକି ଜଏନିଂ ଆପଣମାନେ ଏପ୍ରିଲ ଲାଗୁଛି, ଏପ୍ରିଲ ବେଳକୁ ଆପଣମାନେ ଜଏନିଂ ମଧ୍ୟ କରିନେବେ। ଆଉ ଲେଟ୍ କରିବନି, ବହୁତ ଲେଟ୍ ତ ହେଇଗଲାଣି। କିନ୍ତୁ ଡିସେମ୍ବରଟା ହେଉଛି ପୁରା ଲାଷ୍ଟ କହିବାକୁ ଗଲେ ଆପଣମାନେ ଫର୍ମ ଆପ୍ଲାଏ କରିବେ। ଆମ ହାତରେ ସାଙ୍ଗମାନେ ଆଉ ସମୟ ନାହିଁ। ସେମିତି ଦେଖିବାକୁ ଗଲେ ଯେଉଁ ଭାଇ ଭଉଣୀମାନେ ସିଲାବସ୍ କମ୍ପ୍ଲିଟ୍ କରିଦେଇଛନ୍ତି, ତାଙ୍କୁ ତ ମୁଁ କହିବି ବହୁତ ଧନ୍ୟବାଦ ହୃଦୟରୁ, ତ ସେମାନେ ରିଭିଜନ୍ କରନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ କମ୍ପ୍ଲିଟ୍ କରିନାହାନ୍ତି, ଏବେ ବି ସମୟ ଅଛି, ସେମାନେ ପ୍ରଥମ ତ ହେଲା ପ୍ରଥମେ ବେସିକ୍ ନଲେଜ୍ ମୁଁ କହିବି କ୍ଲିୟର୍ ହେଇଯାଆନ୍ତୁ। ତାପରେ ଆପଣମାନେ ମାନେ ପଢ଼ାପଢ଼ି ମଧ୍ୟ କରନ୍ତୁ, ତା ସହିତ ରିଭିଜନଟା ହେଉଛି ମୁଖ୍ୟତଃ। ଯଦି ଆପଣମାନେ ଦିନକୁ 10ଟି କୋଶ୍ଚିନ୍, ମାନେ ତ ଗୋଟେ କଥା ଏକ୍ଜାମ୍ ଦେଉଛି, ଯଦି ଆପଣମାନେ ଦିନକୁ 10ଟି କୋଶ୍ଚିନ୍ ଘୋଷୁଛନ୍ତି, ମାତ୍ର 10ଟି, ମୁଁ ଏକ୍ଜାମ୍ପଲ୍ ଦେଉଛି, ଆପଣ 100 ଘୋଷି ଘୋଷି ଭଲ କଥା, ଆପଣ ତାକୁ ପୁରା ଭଲ ଭାବରେ ଘୋଷିବେ। ସେମିତି ନୁହେଁ କି ମାନେ କିଛି ଘୋଷିଦେଲେ ପୁଣି ଭୁଲିଯିବେ ନା, ଯେତିକି ବି ଘୋଷନ୍ତୁ ପୁରା ଭଲ ଭାବରେ ମନେ ରଖନ୍ତୁ। ତା ସହିତ ଥିଓରି ମୋ କହିବା କଥା ଭଲ ଭାବରେ ତାକୁ ଇଏ କରନ୍ତୁ। ମାନେ ଦେଖନ୍ତୁ, ମୋ କହିବା କଥା, ଯଦି ତାକୁ ପଢ଼ୁଛନ୍ତି, ଯଦି ସବଜେକ୍ଟ ୱାଇଜ୍ ପଢ଼ୁଛନ୍ତି ବହୁତ ଭଲ କଥା। ତ ତାକୁ ଯଦି ସବଜେକ୍ଟ ୱାଇଜ୍ ଯଦି ନୋଟ୍ କରି ତାକୁ MCQ କରିକି ମାନେ ପଢ଼ୁଛନ୍ତି, ଆହୁରି ଭଲ କଥା। ତାକୁ ଭଲ ଭାବରେ ପୁରା ପଢ଼ିବେ, ଯେମିତିକି ଆପଣମାନଙ୍କର ମନ ରହିବ। ତ ସାଙ୍ଗମାନେ, ଆଉ ଆପଣ ଦେଖିଥିବେ ଫିଜିକାଲଟା ମଧ୍ୟ ବହୁତ ଭୂମିକା ରହୁଛି ଓଡ଼ିଶା ପୋଲିସରେ। ଯଦି ଆପଣମାନେ ଫିଜିକାଲ ଦେଖିବା ପାଇଁ ଚାହୁଁଛନ୍ତି, ମାନେ ଆରଥର ଯେଉଁ ରନିଂ ହେଇଥିଲା 2022 ଯେଉଁ ଏକ୍ଜାମଟା ହେଇଥିଲା 2022ରେ, ଯେଉଁ ଆମର ମାନେ ରନିଂଟା ହେଇଥିଲା ସାଙ୍ଗମାନେ, ତ ବିଶ୍ୱାସ କରିବେ, ପୁରା ଭିଡ଼ିଓଟା ଆଇଲା, ମୁଁ ଦେଖୁଥିଲି, ସେ ବୋଧେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ମୁଁ ସାଙ୍ଗମାନେ ଭାବୁଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବୋଧେ, ମୁଁ ସାଙ୍ଗମାନେ ଭାବୁଛି, ମାନେ ବିଶ୍ୱାସ କରିବେନି, ମାନେ ହସ ମାଇଲା ମୋତେ। କ'ଣ ପାଇଁ? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଗୋଟେ ରନିଂ ହେଉଥିଲା, ଆପଣମାନେ ଭିଡ଼ିଓ ବୋଧେ ଅପଲୋଡ଼ ହେଇଛି, ଆପଣ ଦେଖିପାରିବେ। ଗୋଟେ ଭାଇ ଆମର କ'ଣ କଲେ, ମାନେ ବେଶୀ ହାଇଟ୍ ହେବନି, ମୁଁ ସେ SC ST category ଭାଇ ମୁଁ ଭାବୁଛି, କାହିଁକିନା ଜେନେରାଲ ପିଲା ତ ହାଇଟ୍ ତ ଏତେ କମ୍ ସେ ଆଲାଉ କରିବେନି। ସିଏ କ'ଣ କଲେ, ତାଙ୍କୁ ସରି ଗ୍ରାଉଣ୍ଡ ରୋଡ଼ ରନିଂ ହେଉଥିଲା, ରୋଡ଼ ରନିଂ ହେଉଥିଲା। ସିଏ କ'ଣ କଲେ, ମାନେ ରନିଂ ଆରମ୍ଭ ହେଲା, ଯିଏ ମାନେ ବୁଦ୍ଧିଆ ପିଲା ଜାଣିଛନ୍ତି ରନିଂର ଟ୍ରିକ୍ଟା କ'ଣ, ସେମାନେ ପ୍ରଥମରୁ ସ୍ପିଡ଼ ମାରନ୍ତି ନାହିଁ। ଯିଏ ରନିଂ କାଇଦା ଜାଣିଛି, ସେ କେବେ ହେଲେ ପ୍ରଥମରୁ ସ୍ପିଡ଼ ମାରିବେନି କି ସ୍ଲୋ ମାରିବେନି ଭାଇ। ନିୟମ ହେଉଛି ଆମର ମିଡ଼ିୟମ୍ ସ୍ଲୋ ମାରିବେ। ତ ସିଏ ଭାଇ ଜାଣିନାହାନ୍ତି, ସିଏ ପୁରା ପ୍ରଥମ ରନିଂ ଆରମ୍ଭ କଲେ। ବିଶ୍ୱାସ କରିବେନି, 300 ମିଟର ପୁରା ହଜେଇ ଦେଲେ। ପଛରେ ଆଉ କେହି ନାହାନ୍ତି। ପିଲା ସବୁ ଅଛନ୍ତି 150 ମିଟର, 200 ମିଟର ଦୂରରେ, ସିଏ 200 ମିଟର ଆଗରେ ସାଙ୍ଗମାନେ। ସେଇଠୁ ମୁଁ କହିଲି ଦେଖିବା, ମୁଁ କହିଲି ଏମିତି ମାଇଲେ ବୋଧେ, ମୁଁ ଭାବିଲି ବୋଧେ ଭଲ ଏକ୍ସଲେଣ୍ଟ ମାରୁଥିବେ। ଆଉ ଯିଏ ଏକ୍ସଲେଣ୍ଟ ପିଲା, ସିଏ ତ ଷ୍ଟାର୍ଟିଂରେ ସ୍ପିଡ଼ ଦିଅନ୍ତୁ କି ମିଡ଼ିୟମ୍ ଦିଅନ୍ତୁ, ସିଏ ଜାଣିଛନ୍ତି ଆମକୁ କେଉଁ ଟାଇମ୍ରେ କେତେ ପହଞ୍ଚିବାର ଅଛି। ସେ ଟାଇମ୍ ମେଜରମେଣ୍ଟ କରି ରନିଂ କରନ୍ତି। ଇଏ ସେଇଠୁ ଗଲେ, ମୁଁ କହିଲି ଏତେ ସ୍ପିଡ଼ ଦେଉଛନ୍ତି ତ ନିହାତି ମାନେ ଇଏ ହେଇଯିବେ, କଟିଯିବେ। ଏତେ ସ୍ପିଡ଼ ଯିବା କଥା ନୁହେଁ ପ୍ରଥମରୁ। ବିଶ୍ୱାସ କରିବେନି, 400 ମିଟର ଭିଡ଼ିଛନ୍ତି। 400 ମିଟର ପରେ ଟୋଟାଲ୍ ସିଏ ଆଉ ଦେଖାଗଲେନି ରୋଡ଼ରେ, ସିଏ ଆଉ ଟୋଟାଲ୍ ନାହାନ୍ତି 400 ମିଟର ପରେ। ତ ସେ ଜାଣିପାରିଲେନି, ଟିକେ ପ୍ରଥମେ ଭିଡ଼ି ଦେଲେ। ମାନେ ସିଏ ସବୁ ତ ପ୍ରାକ୍ଟିସ୍ କରନ୍ତି ନାହିଁ। ସିଏ ମାନେ କ'ଣ ନର୍ମାଲ୍ ଯେମିତି ପଢ଼ିକି ରିଟନ୍ ପାସ୍ କରି, ଯେମିତି ନର୍ମାଲ୍, ହଁ ଦୌଡ଼ା ତ ହେବ, ଦୌଡ଼ା ସବୁ, ହଁ ଦୌଡ଼ି ପଳେଇବି, ଯେମିତି ଛୋଟ ପିଲା ଦୌଡ଼ନ୍ତି ସେମିତି ଦୌଡ଼ି ପଳେଇବି, ଆଉ କଟିଲେ ସାଙ୍ଗମାନେ। ଜିନିଷ ହେଲା ସେୟା। ମୋ କହିବା କଥା, ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ତା ସହିତ ଟାଇମିଂ ଗୋଟେ ହେଉଛି ବହୁତ ବଡ଼ ଜିନିଷ। 1600କୁ ଆମକୁ 6.5 ମିନିଟ୍ ସମୟ ମିଳୁଥାଏ। ଆମେ ଗାଁରେ ରନିଂ କରି, ମାନେ ରୋଡ଼ ହେଉ କି ଆମର ଗ୍ରାଉଣ୍ଡ ହେଉ, ଆମେ ଦେଖିବା ଆମ ଟାଇମିଂଟା ସାଙ୍ଗମାନେ କ'ଣ, ଆମ ଟାଇମିଂ କେତେ ରହୁଛି। ପ୍ରଥମେ ଯିଏ ଦେଖନ୍ତୁ, ଯେଉଁ ଭାଇ ଭଉଣୀମାନେ ତ ରନିଂ ଫନିଂ କରୁଛନ୍ତି, ଆଉ ଗୋଟେ କଥା କହିବି ଆଥିରେ। ଆଉ ଗୋଟେ କଥା, ଏ ଜେନେରାଲ ପିଲାଙ୍କୁ ଏଜ୍ ରିଲାକ୍ସେସନ୍ ମିଳୁଛି 3 ବର୍ଷ। ଦେଖନ୍ତୁ, ପିଲା ତ ଫର୍ମ ତ ଦେଖନ୍ତୁ ସଫିସିଏଣ୍ଟ ପଡ଼ିବ ଏଥରକ, ଫର୍ମ ସଫିସିଏଣ୍ଟ ପଡ଼ିବ ଏଥରକ। ଯେତିକି 4200 କେତେ ପୋଷ୍ଟ ଯେଉଁ ଆସୁଛି ଆମର ଓଡିଶା ପୋଲିସ ପାଇଁ, ଯେଉଁ ସାତ ନା କେତେ, ଦେଖନ୍ତୁ ଫର୍ମ ନିହାତି ବଢ଼ିବ, 1000 ଫର୍ମ ବଢ଼ିବ। କ'ଣ ପାଇଁ କହୁଛି 1000 1000 ଫର୍ମ ବଢ଼ିବ ନିଶ୍ଚିତ ଭାବରେ? କାହିଁକିନା ଦେଖନ୍ତୁ, ଯେଉଁ ଏଜ୍ ରିଲାକ୍ସେସନ୍ ମିଳିଲା, ଜେନେରାଲ ପିଲା ପକାଇଥାନ୍ତେ କେଉଁ ବର୍ଷ? 23 ବର୍ଷ ଯାଏଁ ପକାଇଥାନ୍ତେ। ବର୍ତ୍ତମାନ ସେମାନେ ପକାଇବେ 26 ବର୍ଷ ପର୍ଯ୍ୟନ୍ତ, 3 ବର୍ଷ ମିଳିଲା ଏଜ୍ ରିଲାକ୍ସେସନ୍। ମାନେ ଦେଖନ୍ତୁ, ଆଉ ଗୋଟେ କଥା ଆପଣମାନେ ସବୁବେଳେ ମୁଁ କହିବି, ଗୋଟେ ହେଉଛି ଆପଣମାନେ କେବେ ହେଲେ ଦେଖିବେନି କେତେ ଫର୍ମ ପଡ଼ୁଛି, କଟଅଫ୍ କେତେ ଯିବ, ଆପଣ ତାକୁ ଦେଖିବେନି। ଆପଣ ଦେଖିବେ ଆପଣଙ୍କର ମାନେ କେତେ ମେହନତ କରୁଛନ୍ତି, ଆପଣ କେଉଁ ଲେବୁଲ୍ ଅଛି ତାକୁ ଆପଣ ଦେଖିବେ। ଆପଣ ଯଦି ଦିନମାନ ଠିକ୍ସେ ପଢ଼ିବେ, ଆପଣ ନିଜକୁ ବି ଫିଲିଙ୍ଗସ୍ ହେବ କି ନାହିଁ, ଆଜି ମୁଁ କିଛି ମେହନତ କରିଛି, ଆଇଦର ଫିଜିକାଲ୍ ହେଉ କି ଆଇଦର ରିଟିନ୍ ପାଇଁ ଯେଉଁ ଆପଣ ପଢ଼ିଦେବେ ସାଙ୍ଗମାନେ। ଆଉ ଗୋଟେ କଥା, କାଲି ଗୋଟେ ଜିନିଷ ମୁଁ ଦେଖିଲି, ମୋ ସାଙ୍ଗ ମୋତେ ସେଇଟା ଆପଣଙ୍କୁ ମୁଁ ଟେଲିଗ୍ରାମରେ ପକାଇଦେବି। ମୋ ସାଙ୍ଗ କାଲି ଗୋଟେ ମନ ଦୁଃଖ କରିଥିଲା, ସେ ମୋତେ ପଠେଇଥିଲା କାଲି କିଛି ଆନ୍ସର୍ କି ଦେଇଥିଲା, ARI ଅମିନ ଯେଉଁ ଏକ୍ଜାମ୍ ହେଇଥିଲା, ଆନ୍ସର୍ କି ମୋତେ କିଛି ପଠେଇଥିଲା। ସେଠି ମୁଁ ବି ଦେଖିଲି କିଛି ମାନେ ଅଫିସିଆଲି କିଛି ଭୁଲ ସେମାନେ କରିଛନ୍ତି। ମାନେ କୋଶ୍ଚିନ୍ ଆପଣଙ୍କୁ ପଠେଇଦେବି, ଆପଣ ଦେଖିଦେବେ। ସେଠି ଆନ୍ସର୍ ହେଉଛି ଗୋଟେ, କିନ୍ତୁ ସେମାନେ ଦେଇଛନ୍ତି ଆଉ ଗୋଟେ। ଠିକ୍ ଆନ୍ସର୍ ରଙ୍ଗ ଦେଇଛନ୍ତି, ଭୁଲ ଗୁଡ଼ାକୁ ଠିକ୍ କରିଛନ୍ତି। ଏସବୁ ଭଲ ଦେଖିଲା ବେଳକୁ ଦୁଃଖ ଲାଗୁଛି। ଆପଣମାନେ ନିଶ୍ଚିତ ଦେଖିବେ। ଆପଣମାନଙ୍କୁ ଏଇଟା ହେଇଥିଲା ଆମର ଥାର୍ଡ଼ ସିଫ୍ଟ, ARI ଅମିନ ଥାର୍ଡ଼ ସିଫ୍ଟ ହେଇଥିଲା, 8 ତାରିଖ ନା କେତେ ଥିଲା ଏମିତି। ସେ ରାତିରେ ମୋତେ, ମୁଁ ତାକୁ ଫୋନ୍ କରିଥିଲି, ସିଏ ମୋତେ ବି ଫୋନ୍ କରିଥିଲା, ମୁଁ ତାକୁ କଲ୍ ବ୍ୟାକ୍ କରିନଥିଲି। ରାତିରେ କଲ୍ ବ୍ୟାକ୍ କଲି, ମୁଁ କହିଲି କ'ଣ ହେଇଛି? ସେ କହିଲା, ଭାଇ ଏଇଭଳିଆ କଥା, 100 ମାର୍କ ଏକ୍ଜାମ୍ ହେଇଥିଲା, ମୁଁ 70 ମାର୍କ ଆଟେଣ୍ଡ ମାନେ ଠିକ୍ ଠାକ୍ କରିଥିଲି, 30 ମାର୍କ ଛାଡ଼ିକି ଯାଇଥିଲି, କିନ୍ତୁ ଠିକ୍ ଗୁଡ଼ା ସବୁ ଭୁଲ କରାଯାଇଛି ଆଉ ମୋ ଟୋଟାଲ୍ ମାର୍କ 30 ଖଣ୍ଡେ ରହିବ। ମୋର ପ୍ରିଲିମ୍ RI ଗଲା। RI ଗଲା ମାନେ କ'ଣ, ପାଠ ପଢ଼ିକି ବି ମୁଁ ଲାଭ କିଛି ନାହିଁ। ମୁଁ କହିଲି କ'ଣ ପଠେଇଲି? ମୋତେ ପଠେଇଦେଲା ସେ ଫୁଲ୍ କହିଛି, ତା ଯେଉଁ ଆନ୍ସର୍ କିଟା ଫୁଲ୍ ପଠେଇବ, ପଠେଇନି, ପଠେଇଦେବ। ଯେଉଁ ପାଞ୍ଚ ଛଅଟା କୋଶ୍ଚିନ୍ ପଠେଇଛି, ମୁଁ ଟେଲିଗ୍ରାମ ଛାଡ଼ିଦେବି, ଆପଣ ଦେଖିପାରିବେ। ଆଉ ଯେଉଁ ଭାଇ ଭଉଣୀ ଟେଲିଗ୍ରାମ ଜଏନ୍ ହେଇନାହାନ୍ତି, ତ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ମୋ ମାନେ ଚ୍ୟାନେଲ୍, ସେଠି ଯାଇ ଆପଣମାନେ କମ୍ୟୁନିଟିରେ ଅଛି ଲିଙ୍କ୍, ଆପଣ ଜଏନ୍ ହେଇପାରିବେ। ତାହେଲେ ପଠେଇଦେବି, ଆପଣ ଦେଖିବେ। ଆଉ ତା ସହିତ ଆପଣ ସାଙ୍ଗମାନେ, ଆପଣମାନଙ୍କୁ କହିବି ହେଲା, ମାନେ ଓଡିଶା ପୋଲିସ ପାଇଁ ରେଡ଼ି ହେଇଯାଆନ୍ତୁ, ସମୟ ନାହିଁ, ବହୁତ ଜଲ୍ଦି ମାନେ ଆସିଯିବ, ମାନେ ନୋଟିସ୍ ଆସିବ, ଆପଣ ଆପ୍ଲାଏ କରିବେ ଫର୍ମ। ସେଠୁ ମାନେ ସମୟ ହେବନି ପଢ଼ାପଢ଼ି କରିବା, ଫିଜିକାଲ୍ ପାଇଁ ଆପଣମାନେ ହଇରାଣ ହେଇଯିବେ। ଆଉ ଫିଜିକାଲ୍ ଉପରେ ଆଉ ରିଟିନ୍ ଉପରେ କେମିତି କ'ଣ କମ୍ ସମୟରେ ଆମେ କ୍ୱାଲିଫାଏ କରିପାରିବା, ଫିଜିକାଲ୍ ହେଉ କି ରିଟିନ୍ ହେଉ, କୋଶ୍ଚିନ୍ ଲେବୁଲ୍ କ'ଣ ରହିବ, କେମିତି କ'ଣ, ତା ଉପରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି। ଟିକେ ସମୟ ମୋ ସାଙ୍ଗମାନେ ହେଉନି, ଆଉ ତଥାପି ଆଜି ବି ସମୟ ନାହିଁ କହିବାକୁ ଗଲେ, ବହୁତ କଷ୍ଟରେ ବେଳାବେଳେ ଟିକେ ଆଜି ମାନେ ଉଠି ମାନେ ମୋ ଫିଜିକାଲ୍ କାମ ସବୁ ନିତ୍ୟ ସାରିକି ଟିକେ ସମୟ ବାହାର କରି ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ନେଇକି ଆସୁଛି। ଆଉ ଗୋଟେ କଥା, ଯେଉଁ ଭାଇ ଭଉଣୀ ମୋତେ କଲ୍ ଟିକେ କରୁଛନ୍ତି, ମୁଁ ତାଙ୍କ କଲ୍ ଫଲ୍ ଉଠେଇ ପାରୁନି, କାହିଁକି ଦେଖନ୍ତୁ କାମ ବ୍ୟସ୍ତ ରହୁଛି। ଜାଣିଥିବେ ପ୍ରାଇଭେଟ୍ ଜବ୍ରେ କାମ କରିବା କେତେ କଷ୍ଟ। ଆଗେ କ'ଣ କାମ କରୁନଥିଲି, ଘରେ ଥିଲି, ଆପଣମାନେ କଲ୍ କଲେ କଲ୍ ରିସିଭ୍ କରିଥିବେ। ସେମିତି ଖରାପ ଭାବିବେନି ଭାଇ ଭଉଣୀମାନେ। ଯେଉଁଦିନ ମୋର ଛୁଟି ଥିବ, ମୁଁ ସେଦିନ ଆପଣମାନଙ୍କୁ କଲ୍ ବ୍ୟାକ୍ ନିହାତି କରିବି। ଆଉ ଆପଣ ସମସ୍ତ ନମ୍ବର କିନ୍ତୁ ମୁଁ ସେଭ୍ କରେ, ଯେଉଁ ଭାଇ ଭଉଣୀ ମୋତେ କଲ୍ କରନ୍ତି ଆଉ ନମ୍ବର ସେଭ୍ କରେ। ଆଉ ଯେଉଁ ଭାଇ ଭଉଣୀଙ୍କର ମାନେ ଯାହା ବି କମେଣ୍ଟ କରୁଛନ୍ତି, ମୁଁ କିଛି ରିପ୍ଲାଏ ଦେଇପାରୁନି, ତ ତାଙ୍କୁ ମୁଁ ତ ମାନେ କ୍ଷମା ମାଗୁଛି। କାହିଁକିନା ଦେଖନ୍ତୁ ସମୟ ଟିକେ ହେଉନି, କାମ କରୁଛି, କ୍ୟାମେରା ଫ୍ୟାମେରା ଲାଗିଛି, ମୋବାଇଲ ତ ୟୁଜ୍ କରିପାରୁନି ଆଜ୍ଞା।
ମୋବାଇଲ ୟୁଜ୍ କରି ହେଉନି ସେଠି। ସେଠି ବି ଟାଇପିଂ କରି ଆପଣଙ୍କୁ ରିପ୍ଲାଏ ଦେବା ବି ବହୁତ କଷ୍ଟ। ସାତ ଭାବିଛି ଗୋଟେ କ'ଣ ଲାଇଭ୍ ସମୟ ମିଳିଲେ ଲାଇଭ୍ ଟିକେ ପଳେଇ ଆସି ଆପଣଙ୍କୁ ଯାହା ପଚାରିବି, ଯେତିକି ମୁଁ କହିପାରିବି ଆପଣମାନଙ୍କୁ ନିଶ୍ଚିତ ସାଙ୍ଗମାନେ କହିବି। ତ ସାଙ୍ଗମାନେ, ମନ ଦେଇ ଗୋଟେ କଥା ତ କହିବି, ଦେଖନ୍ତୁ, ରିପ୍ଲାଏ ଦେଇ ନପାରେ, କିନ୍ତୁ ଭଗବାନ ପାଖରେ ପ୍ରାର୍ଥନା କରେ, ଯେଉଁ ଭାଇ ଭଉଣୀ ନିହାତି ମାନେ କଷ୍ଟ କରୁଛନ୍ତି, ମେହନତ କରୁଛନ୍ତି, ଭଗବାନ ତାଙ୍କ ଦୁଃଖ ନିହାତି ଶୁଣିବେ। ଶୁଣନ୍ତୁ, ସେ ଭାଇ ଭଉଣୀମାନେ ନିହାତି ଏଇ ଯେକୌଣସି ଜାଗାରେ ସେମାନେ ଦେଖନ୍ତୁ, ଓଡିଶା ପୋଲିସ ଚାକିରି ପାଆନ୍ତୁ, ଯେଉଁଥିରେ ପାଆନ୍ତୁ, ଗୋଟେ ଭଲ ଜାଗାରେ ସେମାନେ ସେଟେଲ୍ ହେଇଯାଆନ୍ତୁ। ମୁଁ ପ୍ରଭୁ ଜଗନ୍ନାଥ ସବୁବେଳେ ପ୍ରତି ପ୍ରାର୍ଥନା କରେ। ତ ସାଙ୍ଗମାନେ, ମନ ଦେଇ ପଢ଼ାପଢ଼ି କରନ୍ତୁ। ଯଦି ଠିକ୍ସେ ପରିଶ୍ରମ କରିବେ, ନିହାତି ଆପଣମାନେ ସକ୍ସେସ୍ ପାଇବେ। ଆପଣମାନଙ୍କୁ 2000 ମାନେ ଯେଉଁ 26 ଆଗକୁ ଆସୁଛି, 2026ରେ ଆପଣମାନଙ୍କ ଜୀବନ ପୁରା ଆଲୋକିତ ହଉ, ଆପଣମାନେ ବହୁତ ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିବ। ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।